ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ କିଛି ଖାସ୍ କରିକି ଦେଖିବା ପାଇଁ ଚାହୁଁଛି। ଦେଖିପାରୁଥିବେ, ମୋ ହାତ କାଦ ହେଇଛି ଆଉ ମୁଁ ଆଜି କିଛି କାଦରେ ବନେଇକି ଆପଣଙ୍କୁ ଦେଖେଇବି। ଆଉ ଅଲରେଡ଼ି ମୁଁ କିଛି ବନାଉଛି ବାଇଗଣ। ବାଇଗଣକୁ ମୁଁ ବାଗେଇ ସାରିଲିଣି, ଖାଲି ପାଣି ଟିକେ ମାରିକି ପଲିସ୍ କରୁଛି। ବୋଇତାଳୁ ବନା ହେଇଛି ଆଉ ଏଇଟା ହେଉଛି ଆମର ବିଟ୍, ଆଉ ଏଇଟା ହେଉଛି ଆମର ଗାଜର ବନା ହେଇଛି, ଆଉ ଏଇଟା ଫୁଲକୋବି, ଏଇଟା ହେଉଛି ଟମାଟୋ। କଲର୍ ଦିଆ ସରିଲା ପରେ ଦେଖେଇବି ଆପଣ।
ଆଉ ଏଇଭଳି ମାଟି ଜିନିଷ କାଚ ଡ୍ରରେ ସଜେଇ ରଖିଲେ ବହୁତ ଭଲ ଲାଗେ।
ଫାଇନାଲି ଆମର ମାଟିର ପରିବା ସବୁ ଶୁଖି ଯାଇଛି, ଖାଲି ବାକି ରହିଛି ଖାଲି କଲର୍ ଦେବା ପାଇଁ। ଦେଇ ସାରିଲା ପରେ ଜାଣିପାରିବେ ଆଉ କେମିତି ଦେଖାଯାଉଛି।
ମୋତେ ତ ଏମିତି ସବୁ ମାଟିରେ ତିଆରି କରିକି କଲର୍ ଦେଇକି ରଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏସବୁ ପିଲାଙ୍କ ପ୍ରୋଜେକ୍ଟ ପାଇଁ ବି ପୁରାପୁରି ପରଫେକ୍ଟ। ଆଉ ଯଦି ଆପଣମାନେ ଏସବୁ କରିପାରୁନାହାନ୍ତି, ଯଦି ଚାହୁଁଛନ୍ତି କହିବେ, ମୁଁ ବନେଇକି ଦେଇଦେବି। ମୋର ଦୁର୍ଭାଗ୍ୟ ଯେ ଏସବୁ ମୋ ପାଇଁ ମୁଁ କରୁନାହିଁ, ଏସବୁ ଆମ ପିଲାଙ୍କ ପ୍ରୋଜେକ୍ଟ ପାଇଁ କରୁଛି। ଆଉ ଆପଣଙ୍କୁ ଦେଖ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ଜମାରୁ ବି ଲାଇକ୍ କରିବେନି, କାହିଁକି ନା ମୁଁ ତ ବଡ଼ ବଡ଼ ୟୁଟ୍ୟୁବରଙ୍କ ଭଳି ସେମିତି କିଛି ଏଡ଼ିଟିଂ କରିପାରେନି, ଭଲ ସୁଟିଂ କରିପାରେନି ନା।
ଫାଇନାଲି ଆମର ଏଠି ସବୁ ପରିବା ମୁଁ ରେଡ଼ି କରିଦେଇଛି କଲର୍ ଦେଇକି। ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ କେଉଁ ପରିବା ମୁଁ ଆଜି ସବୁ ବନେଇଛି କଲର୍ ଦେଇକି। ଆଉ ଏଠି ଅଛି ବାଇଗଣ ଅଛି, ଆଳୁ, ବିଟ୍, ଗାଜର ଆଉ ବନ୍ଧାକୋବି, ବୋଇତାଳୁ, କଞ୍ଚା ଲଙ୍କା, ଆଉ ଏତିକି ସବୁ ପରିବା ହେଇଛି। ଏସବୁ କେମିତି ହେଇଛି ଆଉ ଭିଡ଼ିଓ ମୋର କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏତିକିରେ ରହିଲା, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।